ଜିନ୍ଦାବାଦ, ଜିନ୍ଦାବାଦ। ସାରର ଅଭାବ ଏବଂ କଳା ବଜାରୀ ପାଇଁ ଦାୟୀ କିଏ? ଜିଲ୍ଲା ପ୍ରଶାସନ ଜବାବ ଦିଅ। ଜିଲ୍ଲାରେ ସାରର ଅଭାବ ଏବଂ କଳା ବଜାରୀ ପାଇଁ ଦାୟୀ କିଏ? ଜିଲ୍ଲା
ଚାଷୀଙ୍କ ସମସ୍ୟା ନେଇ ଜୟ କିଷାନ ମଦୁର ସଂଗ୍ରାମ ପରିଷଦ ପକ୍ଷରୁ ଜିଲ୍ଲାପାଳ ଅଫିସ ଘେରିଲେ। ନୂଆପଡ଼ା ଜିଲ୍ଲାରେ ଚାଷୀମାନଙ୍କ ବିଭିନ୍ନ ସମସ୍ୟା ନେଇ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦର ଆବାହକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଜିଲ୍ଲାର ଶହ ଶହ ଚାଷୀ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ କରି ନୂଆପଡ଼ା ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ 6 ନମ୍ବର ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଜିଲ୍ଲାରେ ଚାଷୀମାନଙ୍କ ସମସ୍ୟାର ଅନ୍ତ ହେଉନି। ଗଣତନ୍ତ୍ର ତାନ୍ତ୍ରିକ ଉପାୟରେ ଆନ୍ଦୋଳନ ପ୍ରତିବାଦ କରି ଆସୁଥିଲେ ମଧ୍ୟ କୌଣସି ସୁଫଳ ମିଳୁନାହିଁ। ପ୍ରଶାସନିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଚାଷୀ ବିରୋଧୀ। ଜିଲ୍ଲାରେ ଚାଷୀ ମେଧଯଜ୍ଞ ଚାଲିଛି କହି ଚାଷୀ ନେତା ଶ୍ରୀ ଯଦୁମଣି ପାଣିଗ୍ରାହୀ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ସମଗ୍ର ନୂଆପଡ଼ା ଜିଲ୍ଲାରେ ରାସାୟନିକ ସାରର କୃତ୍ରିମ ଅଭାବ ଦେଖାଯାଇଛି। ବ୍ୟବସାୟୀମାନେ କଳାବଜାରୀ କରି ବହୁତ ଚଢ଼ା ଦରରେ ବିକ୍ରି କରି ଚାଷୀଙ୍କୁ ପ୍ରଚୁର ମାତ୍ରାରେ ଶୋଷଣ କରୁଛନ୍ତି। 2017ରୁ 2021 ମଧ୍ୟରେ ଅନେକ ଚାଷୀ ଫସଲ ବୀମା ଅର୍ଥ ପଇଠ କରାଯାଇ ନାହିଁ। ଉଠା ଜଳସେଚନ ବିଭାଗରେ ଅର୍ଥ ପଇଠ କରି ବର୍ଷ ବର୍ଷ ଧରି ଚାଷୀ ନଳକୂପ ଖନନ ପାଇଁ ଅପେକ୍ଷା କରି ରହିଛନ୍ତି ଚାଷୀ। ଗତ ରବି ଧାନ ମଣ୍ଡିରେ ଅସାଧୁ ମିଲ୍ ମାଲିକ, ପେକ୍ସ ଓ ଯୋଗାଣ ବିଭାଗ କର୍ମଚାରୀଙ୍କ ମିଳିତ ଷଡ଼ଯନ୍ତ୍ରରେ ମଣ୍ଡି ପରିଚାଳନାରେ ବ୍ୟାପକ ଅବ୍ୟବସ୍ଥା ଓ ଶୋଷଣ ଅଭିଯୋଗ କରାଇଥିଲେ ମଧ୍ୟ ତଦନ୍ତ ଓ କାର୍ଯ୍ୟାନୁଷ୍ଠାନ ଏବଂ ମଣ୍ଡିରୁ ମିଲ୍ ପଏଣ୍ଟକୁ ଚାଷୀ ପରିବର୍ତ୍ତନ କରିଥିବା ଗାଡ଼ି ଭଡ଼ା ପ୍ରଦାନ କରାଯାଇ ନାହିଁ। ଜିଲ୍ଲାର ବିଭିନ୍ନ ସ୍ଥାନରେ ବିହନ ଧାନ ଗଜା ନ ହେବା ଅଭିଯୋଗ ଶୁଣିଲା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏ ସମସ୍ତ ଦାବିର ସମସ୍ୟା ସମାଧାନ ନହେଲେ ଆଗାମୀ ଦିନରେ ଆଇନ ଅମାନ୍ୟ ଆନ୍ଦୋଳନ ସହ ଜିଲ୍ଲା ପ୍ରଶାସନକୁ ଅଚଳ କରାଯିବ ବୋଲି ଶ୍ରୀ ଆବାହକ ଯଦୁମଣି ପାଣିଗ୍ରାହୀ ଚେତାବନୀ ଦେଇଛନ୍ତି।
କିଷାନ ମଜଦୁର ସଂଗ୍ରାମ ପରିଷଦ ତରଫରୁ ନୂଆପଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଆମେ ଏକ 6 ଦଫା ଦାବିପତ୍ର ଦେଇଛୁ। ନୂତନ ଜିଲ୍ଲାପାଳ ଜଏନ୍ କଲା ବେଳେ ବି ଆମେ ସେତେବେଳେ ଦାବିପତ୍ର ଦେଇକି ତାଙ୍କୁ ଆପ୍ରାଇଜ୍ କରିଥିଲୁ। ଦୁଃଖର କଥା ହେଲା ଯେ ଆଜି ନୂଆପଡ଼ା ଜିଲ୍ଲା ସାରା ସାରର ଅଭାବ ଏବଂ କଳା ବଜାର ହେଇକି ଚଢ଼ା ଦରରେ ବିକ୍ରି ହେଉଛି, ଚାଷୀ ଶୋଷଣର ଶିକାର ହେଉଛି, ପ୍ରଶାସନର ନିୟନ୍ତ୍ରଣ ନାହିଁ। ପ୍ରାଇଭେଟ୍ ଡିଲର ମାନେ ଚାଷୀଙ୍କୁ ଜିଙ୍କ ପ୍ୟାକେଟ୍ ନିଅ, ନାନୋ ୟୁରିଆଟେ ନିଅ, ନାନା ଉପକରଣ ବି ତହିଁରେ ବାଧ୍ୟ କରି ବିକୁଛନ୍ତି ଏବଂ ପ୍ରାଇଭେଟ୍ ଡିଲରମାନଙ୍କ ବହୁତ ଜାଗାରେ ସାରର ନିର୍ଦ୍ଧାରିତ ଦରରୁ 300, 400, 500 ଟଙ୍କା ଅଧିକ ନେଇକି ବିକ୍ରି ହେଉଛି। ଆଜି ନୂଆପଡ଼ା ଜିଲ୍ଲାର ମାର୍କେଟରୁ ପୁରା ସାର ଗାୟବ ହେଇଯାଇଛି, ବ୍ଲାକ୍ ହୋର୍ଡ଼ିଂ ହେଇଛି। ତାର ଉଚିତ ତଦନ୍ତ ହେଉ ଏବଂ ଯଥେଷ୍ଟ ସାର ଚାଷୀଙ୍କୁ ଯୋଗାଇ ଦିଆଯାଉ ବୋଲି ଆମେ ଦାବି କଲୁ। 2021ର ଖରିଫର ମରୁଡ଼ି ନୂଆପଡ଼ା ଜିଲ୍ଲାର 25-30ଟି ପଞ୍ଚାୟତରେ ପାଖାପାଖି 10,000ରୁ 12,000 ହେକ୍ଟର ଫସଲ ନଷ୍ଟ ହେଇଛି। ମରୁଡ଼ିର ପାଇଁ ରିପୋର୍ଟ ବି ଯାଇଛି, କିନ୍ତୁ ଓଡ଼ିଶା ସରକାର ବର୍ତ୍ତମାନ ସୁଦ୍ଧା ମରୁଡ଼ି ଘୋଷଣା କଲେ ନାହିଁ। ତୁରନ୍ତ ମରୁଡ଼ି ଘୋଷଣା କରାଯାଉ ବୋଲି ଆମେ ଦାବି କରୁଛୁ। 2020 ମସିହାରୁ ଚାଷୀ 20,000 ଟଙ୍କା ଲେଖା ପଇଠ କରିଛନ୍ତି ଉଠା ଜଳସେଚନ ବିଭାଗରେ ଏବଂ ଡିପ୍ ବୋରୱେଲ୍ ଖୋଲିବା ପାଇଁ ଅପେକ୍ଷାରେ ଅଛନ୍ତି। 2020 ଗଲା, 21 ଗଲା, ଆଜି 22 ଯାଉଛି। ଆମେ ଦାବି କରୁଛୁ ଶୀଘ୍ର ଡିପ୍ ବୋରୱେଲ୍ ଖନନ କରାଯାଉ ବୋଲି। ଏ ବର୍ଷ ବିଭିନ୍ନ ଜାଗାରେ ଧାନ ବିହନ ଗଜା ହେଲା ନାହିଁ। 1001 କିସମ, ଯମୁନା କିସମର ଧାନ, ତାର ଉପରେ କୃଷି ବିଭାଗର କୌଣସି ନିୟନ୍ତ୍ରଣ ନାହିଁ। ତାର ଉଚିତ ତଦନ୍ତ କରାଯାଉ ଏବଂ ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉ ବୋଲି ଆମେ ଦାବି କରିଛୁ। ଆମେ ବୀମା ପାଇଁ, ସାର ପାଇଁ, ଧାନ ବିହନ ପାଇଁ, ଡିପ୍ ବୋରୱେଲ୍ ପାଇଁ, ଏମିତି 5-6ଟା ଇସ୍ୟୁକୁ ନେଇକରି ସରକାରକୁ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଠାରେ ଆଲୋଚନା କରି ଦାବିପତ୍ର ଦେଇଛୁ। ଜିଲ୍ଲାପାଳ ମାନେ ପେସେନ୍ସ ହିୟରିଂ ଦେଲେ ଆମକୁ, ଆମ ସାଙ୍ଗରେ ଆଲୋଚନା କଲେ, ଆମର ଦାବିକୁ ମୁଁ ଯଥାଯଥ ସ୍ଥାନରେ ପହଞ୍ଚାଇବି ବୋଲି ରିକ୍ୱେଷ୍ଟ କରିଛନ୍ତି। ସାର ଉପରେ ଆମେ ସ୍କ୍ୱାଡ଼ ଗଠନ କରିଛୁ ଏବଂ ତାର ଉପରେ ତଦନ୍ତ କରୁଛୁ ଏବଂ ତାର ଉପରେ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି ଜବାବ ଦେଇଛନ୍ତି। ଆଉ ଗୋଟେ ବଡ଼ କଥା ହେଲା, ରବି ଧାନ ମଣ୍ଡିରେ ଯେଉଁ ବିଭ୍ରାଟ ବିଶୃଙ୍ଖଳା ହେଇଥିଲା, ମଣ୍ଡି ପଏଣ୍ଟରୁ ଚାଷୀକୁ ନିଜ ଖର୍ଚ୍ଚରେ ଟ୍ରାକ୍ଟର ଭଡ଼ା କରିକି ନେଇକରି ଯେଉଁ ମିଲ୍ ପଏଣ୍ଟରେ ଧାନ ବିକିବା ପାଇଁ କିଛି ପ୍ୟାକ୍ସ କର୍ମଚାରୀ, କିଛି ସମବାୟ ବିଭାଗର କର୍ମଚାରୀ, ଯୋଗାଣ ବିଭାଗର କର୍ମଚାରୀ ଏବଂ ଅସାଧୁ ମିଲ୍ ମାଲିକ ଯେଉଁ ଗୋଟେ ଷଡ଼ଯନ୍ତ୍ର ରଚିଥିଲେ, ସେ ସମୟରେ ବି ଆନ୍ଦୋଳନ ହେଇଥିଲା। ଆଜି ଜିଲ୍ଲାପାଳ ଆମକୁ ଜବାବ ଦେଇଛନ୍ତି ଯେ ମୁଁ ଗୋଟେ କମିଟି ଗଢ଼ିକିରି ତାର ତଦନ୍ତ କରାଇବି, ଚାଷୀଙ୍କୁ ତାଙ୍କର ଭଡ଼ା ପଇସା ମିଳିବ ଏବଂ ଅସାଧୁ ମିଲ୍ ମାଲିକ ହଉ, କର୍ମଚାରୀ ହଉ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯିବ ବୋଲି ସେ ଆମକୁ ଜବାବ ଦେଇଛନ୍ତି। ଆମେ ଅପେକ୍ଷା କରିବୁ, ନହେଲେ ଆଗାମୀ ଦିନରେ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ତରଫରୁ ପୁଣି ଜୋରଦାର ଆନ୍ଦୋଳନ କରିକି ପ୍ରଶାସନକୁ, ଶାସନକୁ ବାଧ୍ୟ କରିବୁ ଚାଷୀଙ୍କର ଏହି ଯଥାର୍ଥ ଦାବି ଗୁଡ଼ିକୁ ପୂରଣ କରିବା ପାଇଁ।
ଆଜି ଆମେ ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ ନୂଆପଡ଼ା ତରଫରୁ ଆମେ ଜିଲ୍ଲାପାଳ ମହୋଦୟକେ ଆଜି ଭେଟିଛୁ। ଜିଲ୍ଲାରେ ଯେନ୍ ଆଜି ସାରର ଅଭାବ, ଘୋର ଅଭାବ ଦେଖାଯାଇଛେ, ସେ ତାର ଖିଲାପରେ ଆମେ ଜିଲ୍ଲାପାଳକେ ଭେଟଲୁ। ଆପଣ ଯେନ୍ ସୋସାଇଟି ପଲେଇ ଯାଉନ୍, ପ୍ରାଇଭେଟ୍ ଡିଲର ପାଖେ ଆଜି ସାର ଗୁଟେ ବସ୍ତା ବି ନାଇଁନ।
କୃଷକ 10-10 ଏକର, 15-15 ଏକର ଚାଷ କରୁଛେ, ହେଲେ ଗୁଟେ ବସ୍ତା ବି ତାଙ୍କେ ସାର ନାଇଁ ମିଲବାର। ସକାଳୁ ସନ୍ଧ୍ୟା ହେଇଯାଉଛେ, ଜଗି ଜଗିକରି ପଲଉଛେ। ଯାହା ଆମେ ଜାନବାର୍ ଲାଗି ପାଇଛୁ, ଯାହା ସୂତ୍ରରୁ ଆମେ ଜାନିଛୁ, ଇଟା ସବୁ ଆମର ଅଧିକାରୀ, ପ୍ରଶାସନ ଅଧିକାରୀ ଆରୁ ଡିଲର ଆରୁ ସୋସାଇଟି ସବୁ ମିଶିକିରି ହାରଚାଲ କରିକିରି ସବୁ ସାର୍କେ ମାନେ ଗାୟବ କରିଦେଇଛନ୍। ଯଦି ଇଟାର ପ୍ରଶାସନ ତଦାରଖ ନେଇ କରିକିରି ତାର ନ୍ୟାୟ ନି ଦେବା କୃଷକକେ, ଆଗାମୀ ଦିନରେ ଜୋର ଆନ୍ଦୋଳନ ହେବା ବୋଲିକିରି ଆମେ ଚେତେଇ ଦେଇଛୁଁ ଆଜି।
ଏହି କାର୍ଯ୍ୟକ୍ରମରେ ଭକ୍ତବନ୍ଧୁ ଧାରୁଆ, ଜ୍ଞାନରଞ୍ଜନ ସାହୁ, ଭାରତ ମାଝୀ, ଜ୍ଞାନେଶ୍ୱର ବାଗ, ସୁଖଦେବ ସାହୁ, ଶଙ୍କର ଅହିର, ବାବୁଲୋକ ମାଝୀ, ଈଶ୍ୱର ଶବର, ଅନିରୁଦ୍ଧ ନାଗ, ଜ୍ୟୋତିପ୍ରକାଶ ବିଶି ପ୍ରମୁଖ ଉପସ୍ଥିତ ଥିଲେ। ନୂଆପଡ଼ାରୁ ହରେରାମ କରୁଆଙ୍କ ସହ କମଳଲୋଚନ ମାଝୀଙ୍କ ରିପୋର୍ଟ, ଓଡ଼ିଶା ଖବର।